ଜୟ ଜଗନ୍ନାଥ। ଗତଥର ଆମେ କାମପାଳ ଶ୍ରୀ ବଳଭଦ୍ରଙ୍କ ବିଷୟରେ ଜାଣିଥିଲେ। ଆଜି ଆମେ ସେଇ ଦେବୀଙ୍କ ବିଷୟରେ ଜାଣିବା, ଯିଏ ରତ୍ନ ସିଂହାସନରେ ତାଙ୍କ ଦୁଇ ଭାଇଙ୍କ ମଝିରେ ତାଙ୍କ ଗେହ୍ଲା ଭଉଣୀ ହୋଇ ଆମକୁ ଦର୍ଶନ ଦେଉଛନ୍ତି। ପରମାତ୍ମା ଯାହାଙ୍କ ଆଶ୍ରୟ ନେଇ ଭିନ୍ନ ଭିନ୍ନ ସ୍ୱରୂପରେ ଏହି ଜଗତର ସୃଷ୍ଟି, ପାଳନ ଓ ସଂହାର କରନ୍ତି, ସେ ହେଲେ ସେହି ଯୋଗମାୟା ଦେବୀ ସୁଭଦ୍ରା। ଶ୍ରୀମନ୍ଦିର ସ୍ଥିତ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରେ ଶକ୍ତି ସ୍ୱରୂପା ପରମ ରହସ୍ୟମୟୀ ଦେବୀ ସୁଭଦ୍ରା ଅନ୍ୟତମ ଅଟନ୍ତି। ସ୍କନ୍ଦ ପୁରାଣରେ ଏହି ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀଙ୍କ ରୂପରେ ଶ୍ରୀ ଜଗନ୍ନାଥଙ୍କ ଶକ୍ତି ବୋଲି କୁହାଯାଇଛି। ସେ ହିଁ ସମଗ୍ର ସୃଷ୍ଟିର ସ୍ରଷ୍ଟା ଆଦିମାତା। ବିଷ୍ଣୁଙ୍କ ମାୟା ରୂପୀ ସୁଭଦ୍ରା ହିଁ ସର୍ବଲୋକର ଜନନୀ ତଥା ସକଳ ପଦାର୍ଥର ମୂଳ ଅଟନ୍ତି। ସେ କେବଳ ମାୟା ଶକ୍ତି ନୁହନ୍ତି, ସେ ହେଉଛନ୍ତି ଏକାନଂଶା, ଆଦ୍ୟାଶକ୍ତି, ଭବତାରିଣୀ ଏବଂ ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠ ମା ଭବାନୀଙ୍କ ସ୍ୱରୂପ। ଦେବୀ ଭାଗବତରେ ତାଙ୍କୁ ଯୋଗନିଦ୍ରା, ଭଦ୍ରକାଳୀ ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ସ୍କନ୍ଦ ପୁରାଣରେ ମଧ୍ୟ ତାଙ୍କୁ ମା କାତ୍ୟାୟନୀ ରୂପରେ ଅଭିହିତ କରାହେଇଛି। ଏଣୁ ତାଙ୍କୁ ଦେବୀ ସୂକ୍ତ ଅନୁସାରେ ପୂଜା କରାଯିବାର ମାର୍ଗଦର୍ଶିକା ରହିଛି ନୀଳାଦ୍ରି ମହୋଦୟରେ ମଧ୍ୟ। କିନ୍ତୁ ଯେତେବେଳେ ମହାବିଷ୍ଣୁ ସହିତ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ରୂପରେ ମଧ୍ୟ କଳ୍ପିତ ହେଲେ, ସେତେବେଳେ ଦେବୀ ସୁଭଦ୍ରା ମଧ୍ୟ ଶ୍ରୀକୃଷ୍ଣଙ୍କ କନିଷ୍ଠା ଭଗ୍ନୀ ରୂପରେ ଉପାସିତ ହେଲେ। ପୌରାଣିକ ଦୃଷ୍ଟିକୋଣରୁ ଦେଖିଲେ ଆମେ ସମସ୍ତେ ଜାଣିଛେ, ଶ୍ରୀକୃଷ୍ଣଙ୍କ ସାନ ଭଉଣୀର ନାଁ ସୁଭଦ୍ରା ଥିଲା। ଦ୍ୱାପର ଯୁଗରେ ଏହି ସୁଭଦ୍ରା ଶ୍ରୀକୃଷ୍ଣଙ୍କର ସାନ ଭଉଣୀ ରୂପରେ ଲୀଳା କରିଥିଲେ ଏବଂ ଅର୍ଜୁନଙ୍କ ସହ ବିବାହ କରିଥିଲେ। ଦେବୀ ସୁଭଦ୍ରା ଭଗିନୀ ଭାବରେ ନୁହେଁ, ଶକ୍ତି ଭାବରେ ପ୍ରତିଷ୍ଠିତ ହେବା ଯୋଗୁଁ ହିଁ ତାହାଙ୍କୁ ଜଗତଜନନୀ ଓ ଆଦ୍ୟାଶକ୍ତି ଭାବରେ ସମ୍ମାନ ଦିଆଯାଇଛି। ସାଂଖ୍ୟ ଦର୍ଶନରେ ପ୍ରକୃତି ହେଉଛନ୍ତି ଜଗତଜନନୀ ଓ ଆଦ୍ୟାଶକ୍ତି ଅଟନ୍ତି, ଯେଉଁଠାରେ ପୁରୁଷ ହେଲେ ନିର୍ବିକଳ୍ପ। ପ୍ରକୃତି ଏବଂ ପୁରୁଷଙ୍କର ସମ୍ମିଶ୍ରଣରେ ଏହି ସୃଷ୍ଟି ସର୍ଜନା ହୋଇଛି ବୋଲି ଏହା ଆମକୁ ସାଂଖ୍ୟ ଦର୍ଶନ କହିଥାଏ। ଏହି ପୁରୁଷଙ୍କୁ ଭାରତୀୟ ଦର୍ଶନ ଗ୍ରନ୍ଥମାନଙ୍କରେ ପରମାତ୍ମା ବୋଲି ଆଖ୍ୟା ଦିଆଯାଇଛି। ସେ ପ୍ରଥମେ ନିର୍ଗୁଣ ଥିଲେ। ଅକସ୍ମାତ ତ୍ରିଗୁଣମୟୀ ଯୋଗମାୟାଙ୍କ ଆଶ୍ରୟ କରି ସୃଷ୍ଟି ଲୀଳା ସମ୍ପାଦନ କରିବା ପାଇଁ ସତ୍ୱ, ରଜ ଏବଂ ତମ ତିନି ଗୁଣରେ ଅନ୍ୱିତ ହୋଇ ସଗୁଣ ହେଲେ। ସେ ହେଲେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ସେ ବ୍ରହ୍ମା ରୂପରେ ସୃଷ୍ଟିକୁ ସର୍ଜନା କଲେ, ବିଷ୍ଣୁ ରୂପରେ ପାଳନ କଲେ ଏବଂ ମହେଶ୍ୱର ଭାବରେ ସଂହାର କଲେ। ତ୍ରିଗୁଣମୟୀ ଯୋଗମାୟାଙ୍କୁ ଆଦ୍ୟାଶକ୍ତି ଓ ଜଗତଜନନୀ ଭାବରେ ଗ୍ରହଣ କରାଯାଏ। ତାହାଙ୍କ ସମ୍ପର୍କରେ ବିଭିନ୍ନ ଶାସ୍ତ୍ର, ପୁରାଣ ଓ କାବ୍ୟମାନଙ୍କରେ ପ୍ରଶସ୍ତି ଗାନ କରାଯାଇଛି, ଯଥା: ଯୋଗମାୟା ମହାଦେବୀ ମହାମାୟା ନମୋସ୍ତୁତେ, ଈଶ୍ୱରୀ ଅଙ୍ଗଭଜନମ ବ୍ରହ୍ମସ୍ଥାନ ସ୍ଥିତା ପ୍ରଦା। ସୁଭଦ୍ରାଙ୍କୁ କେବଳ ଆଦ୍ୟାଶକ୍ତି ସହିତ ତାଙ୍କୁ ଅନେକ ପଣ୍ଡିତମାନେ ଜୀବାତ୍ମାର ଗତି ନିୟନ୍ତ୍ରଣ କରୁଥିବା ଶକ୍ତି ବୋଲି ମଧ୍ୟ ଗ୍ରହଣ କରିଥାନ୍ତି। ବୈଦିକ ସୂତ୍ରମାନଙ୍କରେ ଦେବୀ ସୁଭଦ୍ରାଙ୍କୁ ଏକାନଂଶା ଭାବରେ ମଧ୍ୟ ପ୍ରତିପାଦିତ କରାଯାଇଛି। ଏହି ଏକାନଂଶା ଶବ୍ଦର ତାତ୍ତ୍ୱିକ ଅର୍ଥ ହେଲା, ବ୍ରହ୍ମଙ୍କର ମାୟା ଅବିଚ୍ଛିନ୍ନ ଅଂଶ ବିଶିଷ୍ଟା ସୁଭଦ୍ରା ବ୍ରହ୍ମଙ୍କର ଆଦିଶକ୍ତି ଭାବରେ କୁହାଯାଏ। ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିବା ତ୍ରିମୂର୍ତ୍ତି ଭିତରେ ମଧ୍ୟ ଶକ୍ତି ହେଉଛନ୍ତି ଦେବୀ ସୁଭଦ୍ରା। ସେ ଯେ ଦୁର୍ଗା କାତ୍ୟାୟନୀଙ୍କର ଅନ୍ୟ ଏକ ରୂପ ଏକାନଂଶା, ଏହା ପ୍ରମାଣ କରିବା କଷ୍ଟକର ନୁହେଁ। ଏହାଙ୍କର ଏକାନଂଶା ନାମ କେବେ ଓ କିପରି ସୁଭଦ୍ରାକୁ ପରିବର୍ତ୍ତିତ ହେଲା, ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଏକାନଂଶା ଉପରେ ଆଲୋଚନା କରିବା। ଏହି ଶବ୍ଦ ଏକାନଂଶା ପ୍ରଥମେ ମହାଭାରତରୁ ମିଳିଥାଏ। ସେଥିରେ ବର୍ଣ୍ଣିତ ଥିବା ଅଙ୍ଗିରାଙ୍କ କନ୍ୟା କୁହୁଙ୍କର ଅନ୍ୟ ଏକ ନାମ ଏକାନଂଶା ବୋଲି କୁହାଯାଇଛି ଏବଂ ପରବର୍ତ୍ତୀ କାଳରେ ହରିବଂଶରେ ମଧ୍ୟ ଶ୍ରୀକୃଷ୍ଣଙ୍କ ଜନ୍ମରେ ଏକାନଂଶାଙ୍କ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଦେବତାମାନଙ୍କ ଅନୁରୋଧରେ ଯେତେବେଳେ କଂସଙ୍କ କବଳରୁ ପୃଥିବୀଙ୍କୁ ରକ୍ଷା କରିବା ନିମିତ୍ତ ବାସୁଦେବ ଶ୍ରୀ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ, ସେତେବେଳେ ବସୁଦେବଙ୍କ ପତ୍ନୀ ଦେବକୀଙ୍କ ଗର୍ଭରୁ ଜନ୍ମ ହେବା ନିମିତ୍ତ ଶ୍ରୀକୃଷ୍ଣ ରୂପରେ ସେ ଅବତରିତ ହେଲେ। ତେଣୁ ଏଥିପାଇଁ ବିଷ୍ଣୁ ନିଦ୍ରା ଦେବୀଙ୍କୁ ଗୋପପୁରର ନନ୍ଦଙ୍କ ପତ୍ନୀ ଯଶୋଦାଙ୍କ ଗର୍ଭରେ କନ୍ୟା ରୂପେ ଜନ୍ମ ହେବା ପାଇଁ ଆଦେଶ ଦେଇଥିଲେ। ଯେତେବେଳେ କଂସ ତାଙ୍କୁ ମାରିବା ପାଇଁ ପଥର ଉପରେ କଚାଡ଼ି ଦେଲା, ସେତେବେଳେ ସେ ଆକାଶରୁ ଖସିଯାଇ ତ୍ରିଶୂଳ, ଖଣ୍ଡା, ପାନପତ୍ର ଏବଂ ପଦ୍ମ ଦ୍ୱାରା ଚତୁର୍ଭୁଜରେ ବିଭୂଷିତା ହେଲେ। ଲୋକମାନେ ତାଙ୍କର ଦୃଷ୍ଟି ପାଇଁ ତାଙ୍କର ସ୍ତୁତି ଗାନ କଲେ। ହରିବଂଶର ଅନ୍ୟ ଏକ ଅଧ୍ୟାୟରେ ଏହା ମଧ୍ୟ କୁହାଯାଇଛି, କେଶବଙ୍କ ରକ୍ଷା ପାଇଁ ପ୍ରଜାପତି ବ୍ରହ୍ମାଙ୍କ ଏକ ଅଂଶ ଏକାନଂଶ ରୂପରେ ଜନ୍ମ ହୋଇଥିଲେ। ଆମେ ଯେହେତୁ ପୂର୍ବରୁ ଜାଣିଛେ ଯେ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ଶ୍ରୀକୃଷ୍ଣଙ୍କ ଭଗ୍ନୀ ହିସାବରେ ଉପାସିତ କରାଯାଉଛି, ତେଣୁ ସେହି ଯୋଗୁଁ ମଧ୍ୟ ଦେବୀ ସୁଭଦ୍ରା ଏକାନଂଶ ରୂପରେ ପ୍ରକୀର୍ତ୍ତିତ ବୋଲି ଏହା କୁହାଯାଇପାରେ। ଅଷ୍ଟମ ଶତାବ୍ଦୀ ବେଳକୁ ଏକାନଂଶ ଦୁର୍ଗାଙ୍କର ସୁଭଦ୍ରାଙ୍କ ସହିତ ପରିଚୟ ପ୍ରାୟ ଶେଷ ହୋଇଛି। ପ୍ରାଚୀନ ଓ ମଧ୍ୟଯୁଗର ପ୍ରଥମ ଭାଗରେ ଯୋଗମାୟାଙ୍କୁ କୃଷ୍ଣଙ୍କର ଶକ୍ତି ଏବଂ ଭଗ୍ନୀ ଭାବରେ ବର୍ଣ୍ଣନା କରାଯାଇଛି। ଦେବୀ ସୁଭଦ୍ରାଙ୍କୁ ମଧ୍ୟ ମହାପ୍ରଭୁଙ୍କର ପ୍ରେୟସୀ ଦେବୀ ଲକ୍ଷ୍ମୀଙ୍କ ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଥାଏ। ସ୍କନ୍ଦ ପୁରାଣରେ ସିଧାସଳଖ ଭାବେ ଦେବୀ ସୁଭଦ୍ରାଙ୍କୁ ମହାଲକ୍ଷ୍ମୀ ରୂପରେ ବର୍ଣ୍ଣନା କରାଯାଇଛି। ଯଦି ଏହି ବିଷୟରେ ଆମେ ଶାରଦା ତିଳକ ଗ୍ରନ୍ଥକୁ ନିର୍ଦ୍ଦେଶ ନେବା, ତାହେଲେ ସେଠାରେ ଏହା ଉଲ୍ଲେଖ ହେଇଛି ଯେ ପୁରୁଷୋତ୍ତମଙ୍କର କୋଳରେ ଯେଉଁ ଲକ୍ଷ୍ମୀ ବସିଥାନ୍ତି, ତାଙ୍କର ଦେହର ରଙ୍ଗ ହେଲା ସୁବର୍ଣ୍ଣ ବା ହରିଦ୍ରା ରଙ୍ଗ। ଆଉ ଆମେ ମଧ୍ୟ ଜାଣିଛେ ଯେ ଦେବୀ ସୁଭଦ୍ରାଙ୍କର ବର୍ଣ୍ଣ ମଧ୍ୟ ହେଲା ହଳଦୀ ବା ହରିଦ୍ରା ବର୍ଣ୍ଣ। ତେଣୁ ଏଥିରେ ମଧ୍ୟ ଜଣାଯାଇପାରେ ଯେ ସୁଭଦ୍ରା ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପତ୍ନୀ ଭାବରେ ହିଁ ଉଦ୍ଭାସିତା ହୋଇଥିଲେ। ଏହା ସହିତ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ଆଦିମାତା ବୋଲି ମଧ୍ୟ କୁହାଯାଇଛି ଏବଂ ସେ ଆଦ୍ୟା ଶକ୍ତି ସହିତ ଭବାନୀ ରୂପରେ ମଧ୍ୟ ପୂଜିତା ଅଟନ୍ତି। ଯେତେବେଳେ ଶ୍ରୀ ବଳଭଦ୍ରଙ୍କୁ ସଦାଶିବ ରୂପରେ ଉପାସିତ କରାଯାଉଥିଲା ଏବଂ ଶ୍ରୀ ଜଗନ୍ନାଥ ବିଷ୍ଣୁ ରୂପରେ ଉପାସିତ ହେଉଥିଲେ, ତେଣୁ ସେଇ ସଦାଶିବଙ୍କ ଶକ୍ତି ରୂପରେ ଦେବୀ ଆଦ୍ୟାଶକ୍ତି ଦେବୀ ସୁଭଦ୍ରା ରୂପରେ ମଧ୍ୟ ଏହି ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟରେ ସ୍ଥାନ ପାଇଥିବା କଥା ଏହା ଜଣାଯାଏ। ଏପରିକି ଏମିତି ଉପାସନାର ଏକ ଜ୍ୱଳନ୍ତ ପ୍ରମାଣ କୋଣାର୍କ ମନ୍ଦିରର ଏକ ଫଳକରେ ମିଳିଥାଏ, ଯେଉଁଠାରେ ରାଜା ଏକ ଶିବଲିଙ୍ଗ, ଶ୍ରୀ ଜଗନ୍ନାଥ ଏବଂ ମହିଷାସୁର ମର୍ଦ୍ଦିନୀ ଦୁର୍ଗାଙ୍କର ଉପାସନା କରୁଛନ୍ତି ବୋଲି ଏକ ଶିଳାକୃତି ଦେଖିବାକୁ ମିଳିଥାଏ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏହି ଫଳକରେ ଦୁର୍ଗା, ଶିବ ଏବଂ ଜଗନ୍ନାଥଙ୍କର ଆକୃତି ଅଛି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ସୁଭଦ୍ରା ହେଉଛନ୍ତି ଦେବୀ ଭବାନୀ। ଏହା ସହିତ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମଧ୍ୟ ତାଙ୍କ ଗ୍ରନ୍ଥ ଚିତ୍ତ ବିନୋଦରେ ଏହା ଲେଖିଛନ୍ତି, ଏକା ମନ ହୋଇ ଶୁଣ ହେ ଶଙ୍କର, ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର, ବଳଭଦ୍ର ରୂପେ ତୁମ୍ଭେ ବିଷ୍ଣୁ ମୂର୍ତ୍ତି ହୋଇ, ସୁଭଦ୍ରା ରୂପରେ ତହିଁ ଆଦ୍ୟା ଥିବେ ରହି। ଏଥିରୁ ଜଣାପଡ଼ୁଛି ଯେ ଅଚ୍ୟୁତାନନ୍ଦ ଦାସଙ୍କ ଅନୁଯାୟୀ ନୀଳାଦ୍ରିନାଥ ଜଗନ୍ନାଥ ହେଉଛନ୍ତି ବୌଦ୍ଧ ଅବତାର, ଶଙ୍କର ହେଉଛନ୍ତି ବିଷ୍ଣୁ ମୂର୍ତ୍ତିଧାରୀ ବଳଭଦ୍ର ଏବଂ ସୁଭଦ୍ରା ହେଉଛନ୍ତି ଆଦ୍ୟାଶକ୍ତି ବା ଭବାନୀ। ବାମଦେବ ସଂହିତାରେ ମଧ୍ୟ ଦେବୀ ସୁଭଦ୍ରାଙ୍କ ଧ୍ୟାନରେ ତାଙ୍କର ଯେଉଁ ବର୍ଣ୍ଣନା ମିଳେ, ସେଠାରେ ଦେବୀ ତ୍ରିନେତ୍ରା ଅଟନ୍ତି। ଦେବୀଙ୍କର ତିନିଟି ନୟନ ସହିତ ସେ ପାଶ, ଅଙ୍କୁଶ ଏବଂ ଅଭୟ ମୁଦ୍ରା ଧାରଣ କରିଥିବା ଦେବୀ ଭୁବନେଶ୍ୱରୀ ରୂପରେ ତାଙ୍କର ଧ୍ୟାନ କରିବାର ନିର୍ଦ୍ଦେଶ ମିଳିଛି। ଏଠାରେ ମଧ୍ୟ ସ୍ପଷ୍ଟ ଭାବେ ଦେବୀ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ବା ଭବାନୀ ରୂପରେ ତାଙ୍କୁ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରରେ ମଧ୍ୟ ଯେତେବେଳେ କୃଷ୍ଣଲୀଳା ଅନୁଷ୍ଠିତ ହୋଇଥାଏ, ସେତେବେଳେ ଯୋଗମାୟା ବା ଦେବୀ ସୁଭଦ୍ରାଙ୍କ ଜନ୍ମ ନେବା ନିମିତ୍ତ ଶ୍ରୀ ଜୟଦୁର୍ଗାଙ୍କର ସ୍ୱରୂପ ହିଁ ବ୍ୟବହାର କରାଯାଇଥାଏ। ତେଣୁ ଦେବୀ ସୁଭଦ୍ରାଙ୍କୁ ଦୁର୍ଗା ରୂପରେ ହିଁ ଶ୍ରୀମନ୍ଦିରରେ ଉପାସିତ କରାଯାଏ ବୋଲି ଏହା ସ୍ପଷ୍ଟ ଜଣାପଡ଼େ। ତେଣୁ କ୍ରମେ ଉଭୟଙ୍କର ଶକ୍ତି ରୂପରେ ଦେବୀ ସୁଭଦ୍ରା ମାୟା ରୂପରେ ହୋଇଥିବାରୁ ଦେବୀଙ୍କୁ ବିସର୍ଗ ଆକାରରେ ଶ୍ରୀମନ୍ଦିରରେ ସେ ସ୍ଥାନ ପାଇଲେ। ଦେବୀ ସୁଭଦ୍ରା ବଳଭଦ୍ର ରୂପରେ ପ୍ରଭୁ ଶଙ୍କରଙ୍କର ଶକ୍ତି ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଶକ୍ତି ଦେବୀ ଲକ୍ଷ୍ମୀ ରୂପରେ ମଧ୍ୟ ପୂଜିତା ହୋଇଥାନ୍ତି। ତେଣୁ ତାଙ୍କୁ ଭୁବନେଶ୍ୱରୀ ରୂପରେ ପୂଜା କରିବାର ପରମ୍ପରା ରହିଛି। ଶେଷରେ ଏହି ସ୍ତୁତି ଦ୍ୱାରା ଦେବୀ ସୁଭଦ୍ରାଙ୍କର ବନ୍ଦନା କରୁଛି। ତ୍ୱಂ ପଦ୍ମାସନ ସଂସ୍ଥାସି ବିଷ୍ଣୁ ଭାବାନୁସାରିଣୀ ତ୍ୱମେବ ଲକ୍ଷ୍ମୀ ଗୌରୀ ଚ ଶଚୀ କାତ୍ୟାୟନୀ ତଥା। ତେଣୁ ସେହି ଦେବୀ ସୁଭଦ୍ରା ଗୌରୀ ମଧ୍ୟ ଅଟନ୍ତି, ଦେବୀ ଲକ୍ଷ୍ମୀ ମଧ୍ୟ ଅଟନ୍ତି, ସର୍ବସ୍ୱରୂପା ତ୍ରିଗୁଣମୟୀ ସେଇ ଆଦିମାତା ଅଟନ୍ତି, ଯିଏ ଆମ ସମସ୍ତଙ୍କର ଜନନୀ ଦେବୀ ଆଦ୍ୟାଶକ୍ତି। ଜୟ ଜଗନ୍ନାଥ।